ନମସ୍କାର, ଆଇଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଖବର ଆଜିର।
ତାଲା ଭାଙ୍ଗି ଲୁଟିନେଲେ ଲୁଟେରା। ବିଳମ୍ବିତ ରାତିରେ ଘରର ତାଲା ଭାଙ୍ଗି ଲୁଟିନେଲେ ନଗଦ ଟଙ୍କା ସହ ସୁନା ଗହଣା। ଏଭଳି ଘଟଣା ଘଟିଛି ଗ୍ରାମାଞ୍ଚଳ ଥାନା ଅଧୀନ ବିଶାଣୀ ଖରିଦା ଗ୍ରାମର ନାରାୟଣ ଗିରିଙ୍କ ଘରେ।
ଏଇବା ଆମର ସେଇ ବାକ୍ସରୁ ଟଙ୍କା ଥିଲା, ସିଏ ସେ ଟଙ୍କା ନେଇଯାଇଛନ୍ତି, ଶାଢ଼ୀ ଫାଢ଼ୀ ଗହଣା ଯାହା ପାଇଛନ୍ତି ସବୁ ନେଇଯାଇଛନ୍ତି। ଆଉ କଣ, ବାଙ୍କୁ ତ ସବୁ ନିଜେ କିଣିଛନ୍ତି, ଆଉ କିଛି ନେଇନାହାନ୍ତି ବୋଧେ।
କେତେ କ'ଣ ଟଙ୍କା ଚୋରି ହେଇଛି?
ସେଇ ଲକ୍ଷେ 70 ଭଳିଆ ହବ ଆଉ।
ସେ ଆମେ 1.5 ଲକ୍ଷ ଟଙ୍କା ଗୋଟେ ଉଧାର ହିସାବରେ ଆମେ ଆଣିଥିଲେ।
ଏହି ଲୁଟ୍ ନେଇ ଥାନାରେ ଅଭିଯୋଗ କଲା ପରେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମାଞ୍ଚଳ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଆମେ ରାତି କାଲି 12ଟା ପର୍ଯ୍ୟନ୍ତ ଯାଇଥିଲୁ। 12ଟା ପରେ ଶୋଇଲୁ। ଶୋଇଲା ପରେ ଆଉ ସକାଳୁ ଦେଖିଲା ବେଳକୁ ଆମ ତାଲା ଭଙ୍ଗା ହେଇଛି। ଗଲା ବେଳେ ବାକ୍ସଟା ନାହିଁ, ଟ୍ରଙ୍କଟା। ସେ ଟ୍ରଙ୍କରେ ଆମର ଆଜ୍ଞା 1,70,000 ଥିଲା ଆଉ ସୁନା ଗୋଟେ ଭରି ଥିଲା, ଲୁଗାପଟା ମାନେ ଆସବାବପତ୍ର ବି କିଛି ଥିଲା, ବଡ଼ ଟ୍ରଙ୍କଟେ। ଆଉ ତାକୁ 2-3 ଜଣ ଲୋକ ଆସି ଉଠେଇକି ରାତିରେ ନେଇଛନ୍ତି। ଆଉ ଆମେ ସକାଳୁ ଆସି ଦେଖିଲା ବେଳକୁ ମୁଁ ଜଣେ ଆମକୁ କହିଲା ଯେ ତୁମ ଗୋଟେ ବାକ୍ସ ଭଙ୍ଗା ହେଇ ପଡ଼ିଛି, ସେଠି କ'ଣ କାଗଜପତ୍ର ପଡ଼ିଛି। ଆଉ ସେ କାଗଜପତ୍ର ସବୁ କୁଆଡ଼େ ଚାଲିଯାଇଛି, କିଛି ପାଇନୁ। ଆଉ ସାର୍ ଦେଖି ପୋଲିସ ଏଫଆଇଆର୍ କଲୁ। ପୋଲିସ ଥାନା ସାର୍ ଆସିଲେ, ଇନକ୍ୱାରି କରିଛନ୍ତି। ଇନକ୍ୱାରି କରିକି ଦେଖି ଏବେ ଗଲେ। ଆମ ଜିନିଷପତ୍ର କିଛି ଆଉ ପାଇନାହୁଁ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ଆଇଟିଭି। ସ୍ୱାଧୀନ ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ, ଭଦ୍ରକ ମାଟିର ପୁଅ, ପୂର୍ବତନ ବିଧାୟକ, ପୂର୍ବତନ ଉପବାଚସ୍ପତି, ପୂର୍ବତନ ରାଜ୍ୟସଭା ସଦସ୍ୟ, ଭାରତୀୟ ଜାତୀୟ କଂଗ୍ରେସର ନେତା, ଗାନ୍ଧିଜୀଙ୍କ ଶିଷ୍ୟ, ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ହନିଫଙ୍କର 53ତମ ଶ୍ରାଦ୍ଧବାର୍ଷିକ ଭଦ୍ରକସ୍ଥିତ ରୋଭର୍ସ କ୍ଲବଠାରେ ପାଳିତ ହୋଇଯାଇଛି।
ଆଜି ଭାରତବର୍ଷର ମୁକ୍ତି ସଂଗ୍ରାମ ଇତିହାସର ଜଣେ ଅବିସ୍ମରଣୀୟ ସଂଗ୍ରାମୀ ମହମ୍ମଦ ହନିଫଙ୍କର 53ତମ ତିରୋଧାନ ଦିବସ ପାଳନ କରାଯାଉଛି ରୋଭର୍ସ କ୍ଲବ ପରିସରରେ। ହନିଫ ବାବୁ ସେ ଥିଲେ ଜଣେ, ମାନେ କୁହାଯାଇପାରେ ନା ତାଙ୍କ ସମ୍ପର୍କରେ, ଏତେ ଅସାଧାରଣ ବ୍ୟକ୍ତିତ୍ୱ, ଅସାଧାରଣ ସଂଗ୍ରାମୀ, ଯିଏକି ତାଙ୍କର କ୍ରମାଗତ ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମ, ଅଦମ୍ୟ ଉତ୍ସାହ, ଅଶ୍ରେଷ୍ଠ ଚେଷ୍ଟା ବଳରେ ଏ ଭାରତବର୍ଷ ପରାଧୀନତାର ଶୃଙ୍ଖଳାରୁ ନିଜକୁ ମୁକ୍ତ କରିପାରିଥିଲା। ସେଇ ହନିଫ ବାବୁ 1924 ମସିହାରେ ବାଲେଶ୍ୱର ଜିଲ୍ଲା ବୋର୍ଡ଼ର ଭାଇସ୍ ଚେୟାରମ୍ୟାନ୍ ଥିଲେ, ଭଦ୍ରକ ଲୋକାଲ ବୋର୍ଡ଼ର, ଏବଂ ତାପରେ ପରେ ଦୁଇ ଦୁଇ ଥର 1935 ମସିହାରେ ସେ ଜିଲ୍ଲା ବୋର୍ଡ଼ର ଚେୟାରମ୍ୟାନ୍, 1946ରୁ 1950 ମସିହା ପର୍ଯ୍ୟନ୍ତ ଜିଲ୍ଲା ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ। 1952ରେ ସେ ଓଡ଼ିଶା ବିଧାନସଭାରେ ଭଦ୍ରକରୁ ବହୁ ଭୋଟରେ ଜନସମର୍ଥନ ନେଇ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ନିର୍ବାଚିତ ହୋଇଥିଲେ। ଓଡ଼ିଶା ବିଧାନସଭାର ସେ ଉପବାଚସ୍ପତି ଥିଲେ। 1966 ମସିହାରେ ସେ ଭାରତବର୍ଷରେ ବା ରାଜ୍ୟସଭାକୁ ସେ ନିର୍ବାଚିତ ହେଲେ ଏବଂ 1967 ମସିହା ଏବଂ ନେହେରୁଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ହନିଫ ବାବୁ କାଶ୍ମୀର ସମସ୍ୟାର ସମାଧାନ ପାଇଁ ପର୍ଯ୍ୟବେକ୍ଷକ ଦଳର ସଭାପତି ଭାବରେ ସେ କାଶ୍ମୀର ଯାଇଥିଲେ ଏବଂ ତାର ନେତୃତ୍ୱ ନେଇଥିଲେ, ହନିଫ ବାବୁ ନେଇଥିଲେ। 1967 ମସିହା ଅକ୍ଟୋବର 6 ତାରିଖ ରାତି 10ଟା ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ତିରୋଧାନ ଦିବସଟିକୁ ମହାସମାରୋହରେ ଆଜି ଆମେ ଏହି କ୍ଲବ ପରିସରରେ ପରିପାଳନ କରୁଛୁ। ଜୟ ହିନ୍ଦ, ଜୟ ଜଗତ।
ଏହି ସଭାରେ ଭଦ୍ରକର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରି ତାଙ୍କର ସ୍ମୃତିଚାରଣ କରିଥିଲେ।
ଭବେନ୍ଦ୍ର କୁମାର ସାହୁ, ଭଦ୍ରକ ଜିଲ୍ଲାରେ ସାମାଜିକ କର୍ମୀ। ଆଜି ମହମ୍ମଦ ହନିଫଙ୍କର 53ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆମେ ସମସ୍ତେ ବହୁତ ଆନନ୍ଦିତ ଅଛୁ। କିନ୍ତୁ ମହମ୍ମଦ ହନିଫଙ୍କୁ ଆମେ ପୁରୁଣା ବଜାର ଭିତରେ ସୀମିତ ନ ରଖି କିଭଳି ଭାବରେ ତାଙ୍କର ଗୋଟେ ଷ୍ଟାଚୁ ଏଠି ପ୍ରତିଷ୍ଠା ହୋଇପାରିବ ଭଦ୍ରକରେ ଏବଂ ଭୁବନେଶ୍ୱରରେ ମଧ୍ୟ ତାଙ୍କର ମହାସମାବେଶ ହୋଇପାରିବ, ତା ପାଇଁ ଆମେ ଲଢ଼େଇ ଜାରି କରିବୁ। ବିଶେଷ କରିକି ଆଜି ଏକ ଶପଥର ଦିନ, ଆମେ ଗୋଟେ ଶପଥ ନେବାକୁ ଯାଉଛୁ ଯେ ପୁରୁଣା ବଜାର ଅଞ୍ଚଳ ଭଦ୍ରକର, ଯେହେତୁ ପୁରୁଣା ବଜାର ଆଜି ପୁରୁଣା ଅବସ୍ଥାରେ ରହିଯାଇଛି, ଭଦ୍ରକର ଉନ୍ନତି ପାଇଁ, ପୁରୁଣା ବଜାର ଅଞ୍ଚଳର ଉନ୍ନତି ପାଇଁ, ହନିଫ ବାବୁଙ୍କର ଜନ୍ମସ୍ଥାନର ଉନ୍ନତି ପାଇଁ, ତାଙ୍କର ଯେଉଁ ହନିଫ ମାର୍ଗ ଅଛି ତାର ଉନ୍ନତି ପାଇଁ, ରାସ୍ତାର ଯେଉଁ ଦୁରାବସ୍ଥା ହେଇଛି ସେ ରାସ୍ତାର ଦୁରାବସ୍ଥା ପାଇଁ ଦଳମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ଆଗାମୀ ଦିନରେ ଯେଉଁ ବିରାଟ ବିପ୍ଳବ ତିଆରି ହେବ, ପୁରୁଣା ବଜାରରୁ ଏ ବିପ୍ଳବ ଆରମ୍ଭ ହେବ। ହନିଫ ବାବୁଙ୍କର ଜନ୍ମସ୍ଥାନ ଠାରୁ ଆରମ୍ଭ ହୋଇ ଜିଲ୍ଲାପାଳ, ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଦାବି ଆମେ ଉପସ୍ଥାପନ କରିବାକୁ ଯାଉଛୁ। ଆଗାମୀ ଦିନରେ ଯେଉଁ ବିରାଟ ଲଢ଼େଇ ପାଇଁ ଆମେ ପ୍ରସ୍ତୁତ ହେଉଛୁ, ସେଥିପାଇଁ ପୁରୁଣା ବଜାରବାସୀଙ୍କର ସମସ୍ତଙ୍କର ସଦୟ ମାନେ ସହଯୋଗର କାମନା କରୁଛୁ। ଏତିକି।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV। ଆବାସ ଯୋଜନାରୁ ବଞ୍ଚିତ ଲୋହାର ପରିବାର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ରାଣୀମୁଣ୍ଡା ପଞ୍ଚାୟତର ଲୋହାରପଡ଼ାରେ ରୁହନ୍ତି ବୁଧୁରାମ ଲୋହାର, ତାଙ୍କ ସ୍ତ୍ରୀ ଭାନୁମତୀ ଲୋହାର ଓ ପରିବାରର ଆଉ 5 ଜଣ ସଦସ୍ୟ। ଦୁଃଖର ବିଷୟ, ତାଙ୍କର ରହିବା ପାଇଁ ଘର ଖଣ୍ଡିଏ ନାହିଁ। ଭଙ୍ଗା ଦଦରା ଘରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଏହି ପରିବାର।
ନାଇଁ ଆଜ୍ଞା, ପ୍ରକୃତିରେ ଘର ଭାଙ୍ଗବାଟା ପ୍ରକୃତିରେ ସତ ଆଜ୍ଞା। ଟିମନପୁର ଯାଇକରି ମାନେ ରହିଛତ 1 କିଲୋମିଟର ବାଟରେ ଆଜ୍ଞା। ତେନ ଘରର ଯଦି ଚେପେଇ ଦେବାକେ ଯାଇଥିଲା ନା ଆଜ୍ଞା, ସେଟା ସେ ପବ୍ଲିକ ମାନେ ଆସିକରି ଆମର୍ ଗାଁନେ ରହ ବୋଲିକରି ଗୋଟେ ଚାଲ କୁରିଆ ଗୋଟେ ଦେଇଛତ ଆଜ୍ଞା। ସେ ଗାଁରେ ଏକା ଅଛତ। ତ ସରପଞ୍ଚ ଯୋଉ ମେମ୍ବରକେ ବି କହିଛତ, କାଗଜପତ୍ର ବି ଦେଇଛତ ବି କିଛି ଜଣାନି। ତ ସରକାର ଯେନ୍କି ସରକାର ସମସ୍ତେ କେ ଏକାନ୍ତର କରବି ବୋଲିକରି କହୁଛେ ବୋଲିକରି ସରକାରକେ ଅପାତି କରିଛତ। ତ ଏନେ ସରକାର ଜାନବାର କଥା ଆର୍ ଏଇ ଲୋକ ଘର ପାବାର ଯୋଗ୍ୟତା।
ଦାରିଦ୍ର୍ୟତାରେ ସଢ଼ୁଥିବା ଏହି ପରିବାର ମହାମାରୀ କରୋନା ଯୋଗୁଁ ରୋଜଗାର ମଧ୍ୟ କରିପାରୁନାହାନ୍ତି। ପେଟକୁ ଯାହାର ଦାନା ମୁଠେ ନାହିଁ, ଘର ସଜାଡ଼ିବା କଥା ଚିନ୍ତା କରିବ ବା କେମିତି?
ଆଜ୍ଞା, ମୋର୍ ନାଁ ହେଉଛି କୀର୍ତ୍ତନ ଲୋହାର, ମୋର୍ ବାପାର ନାଁ ହେଉଛି ବୁଧୁରାମ ଲୋହାର। ଆମେ ରହୁଛୁ ଲୋହରାପଲ୍ଲୀନେ। ୟୋ ମେମ୍ବର ସରପଞ୍ଚକେ କେତେ କହି କହି ଥକି ଗଲୁନି, ହେଲେ ସେ ବି କିଛି ମାନଲେନି। ସରପଞ୍ଚକେ ବି କହିଲେ ଯେ 2-3 ଥର ଜଣାଲେ, ସେ ବି କିଛି ନି ମାନଲେ। ଆମେ ହଉଛେ ଏବେ ସେ ଭିକର ମାଝି ବୋଲବା ଲୋକ ଗୋଟେ ସେ ଜାଗା ଦେଲା ଟିକେ, ସେଇଟା ଚାଲ କରିବା ବାଇତି ରହୁଛୁ। ଏ ଚାଲ କରିବା ବାଇତି ବି ଏବେ ଖେଦି ଦେଲେ, ଏବେ ବି କେନଙ୍ଗ ଯିମୁ, ଆମର କିଛି ଗ୍ୟାରେଣ୍ଟି ନାହିଁ। ଏବେ ସରକାରକେ ଜଣାଲେ ବି କିଛି ନାହିଁ, କାହାକେ ଜଣାମୁ ତା? ଏବେ ଆମର କେଁ ଉପାୟ ଅଛି ତା? ଏବେ ତ ଆମେ ଯେନ ଭୂତି କଥା କରି ବି ଖୋଉଛୁ ଏମିତି ବି, ଆର କେନ ଆମେ ମହାଜନ ନେଇ ସିନା କି କିଛି ନେଇ ସିନା ଆଜ୍ଞା। ଆମେ ହେଥିର୍ଲାଗି ସରକାରକେ ଜଣାଉଛୁ।
ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଏହି ପରିବାର। ହେଲେ ଏମାନଙ୍କ ଦୁଃଖ ଶୁଣିବାକୁ ସତେ ଯେମିତି କାହା ପାଖରେ ସମୟ ନାହିଁ।
ମୋର୍ ନାଁ ଭାନୁମତୀ ଆଜ୍ଞା। କେରା ଯେ ରାନୀ ଇ ଲୋହରାପାଲି ଲୋହରାପଡ଼ା ମୋର୍ ଘର୍। ଉଦରି ଭସ୍କଲି ଗଲା। ଆମର୍ ପଞ୍ଚାୟତ ହଉଛେ ରାନୀମୁଡ଼ା। ରାନୀମୁଡ଼ା ନେ ଏଉକେ ସରପଞ୍ଚ କେ ଜନାଲି, କେବେ ବି ଏ ବଏଲେ କାଲକେ ବଏଲେ ନି ହେଲା କେ 2 ବରଷ ହେଲାନେ ଲୋକର ଗିଆ ଗୁଆଲେ ଆଛେ।
ବର୍ତ୍ତମାନ ଭାଗ୍ୟକୁ ଆଦରି 2 କିଲୋମିଟର ଦୂର ଟିମନପୁର ଗ୍ରାମରେ ପର ଘରେ ଅତି ଦୟନୀୟ ଅବସ୍ଥାରେ ମୁଣ୍ଡ ଗୁଜିଛନ୍ତି ଏହି ଲୋହାର ପରିବାର, ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶାରେ।
ଭୁବନା ଲୁହାର, ମୋର୍ ବୁଆର ନାଁ ବୁଧୁରାମ ଲୁହାର। ଆମେ ଲୋହରାପାଲିନେ ରହୁଥିଲୁ। 2 ବର୍ଷ ହେଲାନେ ଘର ଦୁଆର ଉଦରି ଯାଉଛେ, ଭସ୍କଲି ଯାଉଛେ। ପେନ୍ ବର୍ଷାକେ ସରପଞ୍ଚ ମେମ୍ବରକେ କହିଲୁ ଯେ କେନ୍ ନି ଶୁନବାର୍। ଘର ଦୁଆର ଟିମନପୁରେ ଘର ଗୋଟେ ଦେଲା କି ଗିଆ ଗୁହାଲ ବାରତି ଆଛୁ, ଭୂତି କଟା କରି ଖାଉଛୁ, କେନ୍ ନି ଦେଖବାର୍ ଆମକେ। କେନ୍ ସରକାର ନି ଦେଖବାର୍, କେନ୍ ୱାର୍ଡ ମେମ୍ବର ନି, ସରପଞ୍ଚ ନି, ମେମ୍ବର ନି, କେନ୍ ବି ନି ଠକାବାର୍ ଆମକେ। ଏମିତି ଘର ଦ୍ୱାର ଉଦରି ଗଲା ତିଆ ଚେପେଇ ଦେବା ବୋଲି ଲୋକମାନେ ଆମକେ ଧରି ନିକଟ ଟିମନପୁରେ ଗିଆ ଗୁହାଲ ବାରତି ଆଛୁ। ହେତିନେ ଜାଗା ଦେଲେ ଯେ ଭୂତି କଟା କରି ଖାଉଛୁ।
ପ୍ରଶ୍ନ ଉଠୁଛି, ସରକାରଙ୍କର ଆବାସ ଯୋଜନାରୁ ଏଭଳି ପରିବାର ବଞ୍ଚିତ ହେଉଛନ୍ତି କେମିତି? ଏ ଖବର ନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କହିଲେ, ସେ ପରିବାର ଘର ପାଇବା ପାଇଁ ଯୋଗ୍ୟ। ଯେହେତୁ SCCC ଲିଷ୍ଟରେ ନଥିଲା, ସେଥିପାଇଁ ସେ ପାଉନଥିଲେ। ବର୍ତ୍ତମାନ କ ନମ୍ବର ଫର୍ମରେ ଆସିଛି। ସେ ପରିବାରକୁ ଆମେ ଖୁବ୍ ଶୀଘ୍ର ଆବାସ ଗୃହ ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା, ଏ ପରିବାରକୁ କେବେ ମିଳିବ ଘର ଖଣ୍ଡେ, କେବେ ଘୁଞ୍ଚିବ ତାଙ୍କର ଦୁଃଖ।
ପ୍ରକୃତରେ ବୁଧୁରାମ ଲୁହାର ଆମର ରାଣୀମୁଣ୍ଡା ଜିପିର ଲୋକ, ଲୋହରାପାଲିରେ ସେ ରହୁଥିଲେ ଆଉ ସେ ପ୍ରକୃତରେ ନିରୀହ ଆଉ ଗରିବ ଲୋକ। କିନ୍ତୁ SCCC ଲିଷ୍ଟରେ ତାର ଯେହେତୁ ନାଁ ନାଇଁ ଥାଇ, ସେ SCCC list ନାଁ ନଥିବା ଯୋଗୁଁ ସେ ଘର ନାଇଁ ପାଇ। ଆଉ ବର୍ତ୍ତମାନ ତାଙ୍କୁ ଯେଉଁ କ ନମ୍ବର ଫର୍ମରେ ଆବେଦନ କରିଥିଲେ, ସେଥିରେ ତାଙ୍କର ଲିଷ୍ଟ ଆସିଛି ଆଉ ସେ ଘର ପାଇବେ। ମୁଁ ବିଡ଼ିଓ ସାର୍ଙ୍କ ସହିତ ବି କଥା ହେବି ଆଉ ସେ ଘର ସେ ପାଇବା ଯୋଗ୍ୟ, ଗରିବ ଲୋକ। କିନ୍ତୁ ସେ ବର୍ତ୍ତମାନ ଯେନ୍ ଟିମନପୁର ଯାଇଛନ୍, ତାଙ୍କର ପଡ଼ାରେ ଗୋଟେ କଳି ଦନ୍ଦି ହେଇକରି ଏକା ସେ ଯାଇଛନ୍, ଘରର ଅଭାବରେ ନେଇ ଯାଇ। କିନ୍ତୁ ସେ ଘର ପାଇବା ଯୋଗ୍ୟ, ତାଙ୍କର ଘରର ବ୍ୟବସ୍ଥା କରାଯିବା।
ନୂଆପଡ଼ାରୁ ଟେକମନ ନାଗଙ୍କ ରିପୋର୍ଟ, ITV। ତପନଙ୍କ ହତ୍ୟାକାରୀକୁ ଗିରଫ ପ୍ରତିବାଦରେ ଧାରଣା।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ଗ୍ରାମର ମୃତ ତପନ ମଲ୍ଲଙ୍କ ହତ୍ୟାକାଣ୍ଡ ଘଟଣା ଏଥିମଧ୍ୟରେ ଏକ ମାସ ବିତିଯାଇଥିଲେ ମଧ୍ୟ ହତ୍ୟାକାରୀକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ ନ କରିବା ପଛରେ କ'ଣ ରହିଛି କାରଣ? ଏହି ଘଟଣାକୁ ନେଇ ତପନ ମଲ୍ଲଙ୍କ ସପରିବାର ଏକ ଲିଖିତ ଅଭିଯୋଗ ପାଟକୁରା ଥାନାରେ କରିଥିଲେ। ତୁରନ୍ତ ଆସାମୀମାନଙ୍କୁ ଗିରଫ ଓ ପାଟକୁରା ଥାନା ପୋଲିସର ନିଷ୍କ୍ରିୟ ପଦକ୍ଷେପ ଏବଂ ନିରପେକ୍ଷ ତଦନ୍ତ ପାଇଁ ମାନବାଧିକାର କର୍ମୀଙ୍କ ନେତୃତ୍ୱରେ ଭାରତୀୟ ମାନବ ଅଧିକାର ପରିଷଦ ଓଡ଼ିଶା ଶାଖା ତରଫରୁ ବହୁ ସାମାଜିକ କର୍ମୀ ଓ ତପନ ମଲ୍ଲଙ୍କ ସ୍ତ୍ରୀ ସମେତ ପରିବାର ସଦସ୍ୟମାନେ ପ୍ରତିବାଦ ସ୍ୱରୂପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଭିଯୁକ୍ତମାନଙ୍କୁ ପୋଲିସ ଆଜି ଯାଏଁ କାହିଁକି ଗିରଫ କରୁନି, ଏହା ପଛରେ କ'ଣ ଓ କି ପ୍ରକାର ରହସ୍ୟ ଲୁଚି ରହିଛି, ନା କୌଣସି ରାଜନୈତିକ ଦଳର ଚାପରେ ପାଟକୁରା ଥାନା ନୀରବଦ୍ରଷ୍ଟା ପାଲଟିଛି, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଏସବୁ କଥାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ଓଡ଼ିଶା ହାଇଲାଇଟ୍ର ଜିଲ୍ଲା ପ୍ରତିନିଧି ଶ୍ରୀ ଦୀପ୍ତିରଞ୍ଜନ ମହାନ୍ତି ପାଟକୁରା ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ଥାନାଧିକାରୀ ଶ୍ରୀ ସୁଜିତ ପ୍ରଧାନ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏ କେସ୍ରେ ପୋଲିସର କୌଣସି ନିଷ୍କ୍ରିୟତା ନାହିଁ କି କୌଣସି ରାଜନୈତିକ ଦଳର ଚାପ ମଧ୍ୟ ନାହିଁ। ଏ ମାମଲାକୁ ମୁଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ କହିଛି। ଏହି ମାମଲାକୁ ଅତି ଗୁରୁତର ସହ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଛାନଭିନ ଚାଲିଛି। ଯିଏ ବି ଦୋଷୀ ହୋଇଥାଉ, ଖୁବ୍ ଶୀଘ୍ର ଗିରଫ କରାଯିବ।
ଶାସକ ଦଳର କିଛି ନେତାଙ୍କ ସହିତ ସମ୍ପର୍କ, ଘନିଷ୍ଠ ସମ୍ପର୍କ ଥିବା କିଛି ଲୋକଙ୍କର ସନ୍ଦେହ ରହିଛି, ସମ୍ପର୍କ ରହିଛି ବୋଲି ଆମେ ସନ୍ଦେହ କରୁଛୁ। କାହିଁକି ନା ଯେହେତୁ ପ୍ରେସର ତାଙ୍କ ଦ୍ୱାରା ହେଉଛି ପୋଲିସ ଉପରେ, ତେଣୁ ନିଶ୍ଚିତ ଭାବରେ ତାଙ୍କର କେହି ଲୋକ ଅଛନ୍ତି ଏଥିରେ, ଯେଉଁମାନେ କି ନେତାଙ୍କୁ ଧରି ଆକୁ ପୋଲିସକୁ ନିଷ୍କ୍ରିୟ କରିବାକୁ ଚେଷ୍ଟା କରୁଛନ୍ତି।
କିନ୍ତୁ ପାଟକୁରା ଆଇଆଇସିକୁ ଆମେ ଏବେ ପଚାରୁଥିଲୁ, ଆଇଆଇସି କହିବା କଥା ଆମ କର୍ତ୍ତବ୍ୟ ଆମେ କରୁଛୁ, କିନ୍ତୁ ସନ୍ଦେହ କରିବାଟା ଭୁଲ ବୋଲି।
କିଛି କର୍ତ୍ତବ୍ୟ ସେ କୌଣସି କର୍ତ୍ତବ୍ୟ ସେ କରିନାହାନ୍ତି। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ବୋଲି କହୁଛନ୍ତି, 3-4 ଜଣ ଅଛନ୍ତି, ଯଦି ତାକୁ ଠିକ ଭାବରେ ଜେରା କରାହନ୍ତା ହେଇଥାନ୍ତା ବି ପୋଷ୍ଟମର୍ଟମ ଯାକେ ଯାଇନଥାନ୍ତା, କଥା ଏତେବେଳକୁ କ୍ଲିୟର ହୁଅନ୍ତା। କିନ୍ତୁ ତାଙ୍କୁ ଠିକ ଭାବରେ ଜେରା କରାହେଉନି କି ତାଙ୍କୁ କୌଣସି ଗୁରୁତ୍ୱ ଦିଆହେଉନି, ଏ କେସ୍କୁ ଆଦୌ ଗୁରୁତ୍ୱ ଦିଆହେଉନି ବୋଲି ଆମେ ଏବେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV। Tangi ତହସିଲଦାରଙ୍କ ପାତ୍ରପଡ଼ା ମୌଜାରେ ଥିବା ଜଙ୍ଗଲ ଜମିରେ ଚଢ଼ାଉ, 709ଟି ମିନି ଟ୍ରକ୍ ସହ 2ଟି ଜେସିବି ମେସିନ୍ ଜବତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅନ୍ତର୍ଗତ ପାତ୍ରପଡ଼ା ମୌଜାରେ ଥିବା ଜଙ୍ଗଲ ଜମିରେ ବେଆଇନ ଭାବେ ପଥର କଟାଯାଉଥିବା ଖବର ପାଇ ଟାଙ୍ଗୀ ତହସିଲଦାର ଅଶ୍ୱିନୀ କୁମାର ଦାସ ପୋଲିସ ଫୋର୍ସ ସହାୟତାରେ ଚଢ଼ାଉ କରି 709ଟି ମିନି ଟ୍ରକ୍ ସହ 2ଟି ଜେସିବି ମେସିନ୍ ଜବତ କରି ଟାଙ୍ଗୀ ଥାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV। ରାଜ୍ୟ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଗାମୀ 9 ତାରିଖରେ ବାଲେଶ୍ୱର ଜିଲ୍ଲାର ଚାଷୀ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ଏକ ଦାବିପତ୍ର ପ୍ରଦାନ କରିବେ। ଆଜି ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଥିବା ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀ କରିବାର କାରଣ କେନ୍ଦ୍ର ସରକାର ପାସ୍ କରିଥିବା ଚାଷୀ ବିରୋଧୀ ବିଲ୍କୁ ନବନିର୍ମାଣ କୃଷକ ସଂଗଠନର ବିରୋଧ। ଚାଷୀ ନେତା ସଂଗ୍ରାମ କିଶୋର, ରଞ୍ଜିତ ପଟ୍ଟନାୟକ, ଅଶ୍ୱିନୀ ଜେନା ପ୍ରମୁଖ ଏହି ସମ୍ମିଳନୀରେ ଉପସ୍ଥିତ ଥିଲେ।
ମୋ ନାଁ ସଂଗ୍ରାମ କିଶୋର, ନବନିର୍ମାଣ କୃଷକ ସଂଗଠନ ରାଜ୍ୟ କମିଟି ସଦସ୍ୟ।
ଆଜି କ'ଣ ପାଇଁ ପ୍ରେସ୍ ମିଟ୍ କଲେ ସୋରରେ?
ଆଜି ପ୍ରେସ୍ ମିଟ୍ ସୋରରେ ହେବାର କାରଣ ହେଉଛି, ଆଗାମୀ ଅକ୍ଟୋବର 9 ତାରିଖ ଦିନ ବାଲେଶ୍ୱର ଜିଲ୍ଲାରେ ଚାଷୀମାନଙ୍କର ଯେଉଁ ଆଇନ ଆଣିଛନ୍ତି କେନ୍ଦ୍ର ସରକାର, ତାକୁ ବିରୋଧ କରି କୋଭିଡ ଆଇନ ନିୟମକୁ ପାଳନ କରି ଚାଷୀମାନେ ଶୋଭାଯାତ୍ରା କରିକିରି କଲେକ୍ଟରଙ୍କୁ ଦାବିପତ୍ର ଦେବେ। କେନ୍ଦ୍ର ସରକାର ଆଣିଥିବା ଆଇନ ଆମେ ଦାବି କରୁଛୁ ଯେ ଚାଷୀର MSP କି ସୁରକ୍ଷିତ କରାଯାଉ, ମଣ୍ଡି ବ୍ୟବସ୍ଥାକୁ ଚାଷୀର ସୁରକ୍ଷିତ କରାଯାଉ ଏବଂ ଯେଉଁ ଏସେନ୍ସିଆଲି କମୋଡିଟି ଆଳୁ, ପିଆଜ, ଡାଲି, ତେଲ ଉପରୁ ସରକାରଙ୍କର ଅଙ୍କୁଶ ହଟେଇ ଦେଇଛନ୍ତି, ଆଇନ ଆଣିଛନ୍ତି, ସେ ଆଇନକୁ ତୁରନ୍ତ ବାଜ୍ୟାପ୍ତି କରନ୍ତୁ ସରକାର। ଆଳୁ, ତେଲ, ପିଆଜ, ଡାଲି ଉପରେ ଅଙ୍କୁଶ ରହୁ, ଯେଉଁଠିକି ଖାଉଟି ଲାଭବାନ ହେବ, ଚାଷୀ ବି ଲାଭବାନ ହେବ। ଅଙ୍କୁଶ ହଟେଇ ଦେଲେ ଚାଷୀ ଯେତେବେଳେ ଅମଳ କରିବ ସେତେବେଳେ 2 ଟଙ୍କା 3 ଟଙ୍କାରେ ବିକିବ, ବଡ଼ ବଡ଼ ପୁଞ୍ଜିପତିମାନେ ତାକୁ ମହଜୁଦ ରଖିବେ ଏବଂ ଯେତେବେଳେ ତାର ସରିଯିବ ତା ହାତରୁ ଜିନିଷ, ସେତେବେଳେ ପୁଞ୍ଜିପତିମାନେ ବଜାରକୁ କଣ୍ଟ୍ରୋଲ କରିବେ, ତାଙ୍କ ହିସାବରେ ରେଟ୍ କରି ବିକିବେ। ଖାଉଟି ଅଧିକା ଟଙ୍କାରେ କିଣିବ, ଚାଷୀ କମ୍ ଟଙ୍କାରେ ବିକିବ, ଉଭୟ ଖାଉଟି ଆଉ ଚାଷୀ ଲସ୍ ପାଇବେ।
ବାଲେଶ୍ୱର କେତେବେଳେ ଆପଣଙ୍କର ପ୍ରୋଗ୍ରାମ?
ବାଲେଶ୍ୱରରେ ଆମର କାର୍ଯ୍ୟକ୍ରମ 9 ତାରିଖ ଦିନ 10ଟା ବେଳେ ରେଲୱେ ଷ୍ଟେସନ ପାଖରୁ ଶୋଭାଯାତ୍ରା ବାହାରିବ। ଶୋଭାଯାତ୍ରା ସହକାରେ ଯାଇକରି ଆମେ କଲେକ୍ଟରଙ୍କ ପାଖରେ ଦାବିପତ୍ର ଦେବୁ ଏବଂ ଏ କାର୍ଯ୍ୟକ୍ରମକୁ ଭିନ୍ନ ଭିନ୍ନ ବ୍ଲକରେ, ଭିନ୍ନ ଭିନ୍ନ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଧୀରେ ଧୀରେ ଆଗକୁ ବଢ଼ିବ। ଏବଂ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଆଣିଛନ୍ତି ସରକାର, ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଆଣିଛନ୍ତି ଯେ ଭାଗ ଚାଷୀ କେମିତି ଟୋଟାଲ ସମ୍ପୂର୍ଣ୍ଣ ଲୋପ ପାଇବେ, ଜମି ମାଲିକ କେମିତି ସେ ତାଙ୍କ ପାଖରେ, ପୁଞ୍ଜିପତିଙ୍କ ପାଖରେ ମଜଦୁର ହେବ, ଗୋତି ଶ୍ରମିକ ହେବ, ଏଇ ଯେଉଁ ଆଇନ ଆଣିଛନ୍ତି, ଏ ଆଇନକୁ ଆମେ ବିରୋଧ କରୁଛୁ। କଣ୍ଟ୍ରାକ୍ଟ ଫାର୍ମିଂକୁ ସରକାର ଆଣନ୍ତୁ ନାହିଁ। ଯଦି ଆଣିବେ, ଯିଏ ଚାଷୀର କଥା ନ କରିବ, ଏ କୃଷି ପ୍ରଧାନ ଦେଶ, କୃଷି ପ୍ରଧାନ ରାଜ୍ୟରେ ଯେଉଁ କେନ୍ଦ୍ର ହଉ କି ରାଜ୍ୟ ସରକାର, ଯିଏ ଚାଷୀର କଥା ନ ଶୁଣିବ, ଚାଷୀର କାମ ନ କରିବ, ସିଏ ସରକାରକୁ ଉଠେଇ ଫୋପାଡ଼ି ଦେବାର ଦାୟିତ୍ୱ, ଉଠେଇ ଫୋପାଡ଼ି ଦେବାର ସାମର୍ଥ୍ୟ ଚାଷୀର ଅଛି, ମଜଦୁରର ଅଛି।
ବାଲେଶ୍ୱରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ITV। Subarnapur ଜିଲ୍ଲା ଟାଉନ ଥାନା ପୋଲିସ ଦ୍ୱାରା ସୋନପୁର ସହରରେ ଚାଲିଥିବା ଏକ ସେକ୍ସ ରାକେଟ ଠାବ। ଦୁଇ ଦେହଜୀବୀ ସୋନପୁର ଥାନାରେ ଅଟକ, ଜଣେ ଦଲାଲ ଗିରଫ। ଉଭୟ ଦେହଜୀବୀ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ସୋନପୁର ସହରରେ ଗୋଟିଏ ଭଡ଼ା ଘରେ ଚାଲିଥିଲା ଦେହ ବ୍ୟାପାର। ସୋନପୁର ପୋଲିସ ଖବର ପାଇ ଚଢ଼ଉ କରିବା ସହ ଦୁଇ ଜଣ ଦେହଜୀବୀକୁ ଉଦ୍ଧାର କରି ଟାଉନ ଥାନାରେ ଅଟକ ରଖିଛି। ଗିରଫ ଦଲାଲ ଜଣକ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଦେହଜୀବୀମାନଙ୍କୁ ଆଣି ଏଠାରେ ଦେହ ବେପାରରେ ଲଗାଉଥିଲା। ପୋଲିସ ଖବର ପାଇ ସମ୍ପୃକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲା। ଦଲାଲ ଜଣକ ମଧ୍ୟ ପଶ୍ଚିମବଙ୍ଗ ରାଜ୍ୟର ବୋଲି ଜଣାପଡ଼ିଛି। ସୋନପୁର ପୋଲିସ ଉଭୟ ମହିଳାଙ୍କୁ ଡାକ୍ତରୀ ମାଇନା କରି ଡାକ୍ତରଖାନାରେ ଅଟକ ରଖି ପଚରାଉଚରା କରୁଛି। ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ITV।